କିଛି କିଛି ଜିନିଷ ବନା ହେଉଛି ଈଶାଣେଶ୍ୱର। ଈଶାଣେଶ୍ୱର ପୁରା ଏବେ ଦେଖନ୍ତୁ, ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସାଗର, welcome to my new blog. ଚାଲନ୍ତୁ ଆଜି ଈଶାଣେଶ୍ୱର ମନ୍ଦିର ଦେଖିବା।
ମନ୍ଦିରର ମେନ୍ ଗେଟ୍ ଆଜି ପୁରା ଫାଙ୍କା ଅଛି। ଏହି ମନ୍ଦିରଟି ଗଳନ୍ତା ଗାଁରେ ଅବସ୍ଥିତ, ଆମ ଗଞ୍ଜାମର ଅଷ୍ଟଶମ୍ଭୁ ମନ୍ଦିରରୁ ଗୋଟିଏ। କାର୍ତ୍ତିକ ଓ ଶ୍ରାବଣ ମାସରେ ଏଠି ହିଁ ପୂଜା କରାଯାଏ। ଦର୍ଶନ ପାଇଁ ଲୋକମାନେ ଯାଆନ୍ତି ମନ୍ଦିର ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏବେ ନୂଆ ନୂଆରେ କିଛି କିଛି ଜିନିଷ ବନା ହେଉଛି ଈଶାଣେଶ୍ୱର। ଈଶାଣେଶ୍ୱର ପୁରା ଏବେ ଚେଞ୍ଜ ହେବାକୁ ଯାଉଛି ଆଗକୁ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିବାକୁ ଗଲେ ଆଜି ପୁରା ଖାଲି, ଦୁଇଥର କହିସାରିଲେଣି। ବ୍ଲଗ୍ଟାକୁ ମୁଁ କାର୍ତ୍ତିକ ମାସ ପୂର୍ବରୁ ଭିଡ଼ିଓ ସୁଟ୍ କରିଦେଇଥିଲି, କାରଣ ଆରାମସେ ଠାକୁରଙ୍କ ଦର୍ଶନ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ନାମକୀର୍ତ୍ତନ ହୁଏ, ଆପଣମାନେ ଆସିକି ବି ନାମକୀର୍ତ୍ତନ କରିପାରିବେ। ଏଠି ଗଣେଶ ଠାକୁର ଅଛନ୍ତି। ଏଇଟା ହେଉଛି ଶିବଙ୍କର ମନ୍ଦିର। ଚାଲ ବାବାଙ୍କର ଦର୍ଶନ କରିବା। ଗାଇସ୍, ଆପଣମାନେ ଦର୍ଶନ କଲେ ତ? ଆଉ କ'ଣ କ'ଣ ଅଛି ସବୁ ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର। ଆସନ୍ତୁ ମାଙ୍କର ଦର୍ଶନ କରିବା। ଶନିଦେବଙ୍କ ଦର୍ଶନ କରିବା। ଚାଲ ଗାଇସ୍, ଦେଖିବା ଆମ ଗଞ୍ଜାମର ଅଷ୍ଟଶମ୍ଭୁର ଲିଷ୍ଟ। ମୌରୀ ରାଜାଙ୍କର ଅଷ୍ଟଶମ୍ଭୁ ତାଲିକା। ଆପଣମାନେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ।
ବ୍ରହ୍ମପୁରଠୁ ଗୋଳନ୍ଥରା 14 କିଲୋମିଟର ଡିଷ୍ଟାନ୍ସ। ଆପଣମାନେ ଆସିପାରିବେ, NH road ସାଇଡ଼୍ରେ ହିଁ ଅଛି।
ଏଠି ଅନ୍ନପ୍ରସାଦ ମିଳେ, ତାର ମୂଲ୍ୟ ମାତ୍ର 10 ଟଙ୍କା। ଦେଖନ୍ତୁ ଗାଇସ୍, କ'ଣ ଦେଖାଯାଉଛି ବୋଲେ ସିନେମେଟିକ୍ ଭିଡ଼ିଓଟି ସୁଟ୍ କରିବାକୁ ପଡ଼ିବ। ପୁଣି ଦର୍ଶନ କରିବା, ତାପରେ ଘରକୁ ଯିବା। ସିନେମେଟିକ୍ ଭିଡ଼ିଓ ସୁଟ୍ କରିବି ସର୍ଟ ପାଇଁ। ବାଇ ଦ we, ସର୍ଟରେ ଅଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଓମ୍ ନମଃ ଶିବାୟ। ନମସ୍କାର ସାଙ୍ଗମାନେ, ରହିଲି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Request to all, please like, share, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।